କଣ ସବୁ ଭାବିଛ କେଜାଣି? ମୁଁ କାହାର ପ୍ରତି କିଛି ସହିବିନି କି କାହାକୁ କିଛି କହିବିନି। ମୁଁ ବହୁତ ଚାଲାକ।
अच्छा, ठीक है।
ଆରେ, କଣ ଏମିତି ଗୋଟେ ଉର୍ଦ୍ଦଣ୍ଡ ଭଳିଆ କହୁଛ? କଣ ହେଇଛି? ଏମିତି କାହିଁ ହଉଛ?
ହଁ, ମୁଁ ସେମିତିଆ। ତମେ ଭଲ ଭାବିଲେ ହବ, ଖରାପ ଭାବିଲେ ହବ।
ସେ ଗୁଲୁଆ ବୋଉ ସାଙ୍ଗରେ କାହିଁ ପାଟିତୁଣ୍ଡ କରୁଥିଲ? ତା ତାରେ ଲୁଗା ଶୁଖେଇବ, ତା ସାଙ୍ଗରେ ପାଟିତୁଣ୍ଡ କରୁଛ। ସେ ତାର ଦବନି ଯେ ସେ ତାର ଛିଣ୍ଡେଇ ଫୋପାଡ଼ି ଦବ। ସବୁବେଳେ ତ କଜିଆ କରିବାରେ ରହିଲ, ଆଉ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ଲାଗିଯାଉଛି।
ଭାରି ବାଧି ଦଉଛି ତମକୁ। ଯଦି ଏମିତି ବାଧୁଛି, ତମେ ଯାଅ ତା ସାଙ୍ଗେ ସମାଧାନ କରିବ। ମତେ କାହିଁ କହୁଛ?
ଛି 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 ଛି, ଏଇଠି ଚନ୍ଦ୍ରମା, ତମେ କିଛି ଠିକ କରୁନ। ଏମିତି ସବୁ ଲୋକ ହୁଅନ୍ତି? ଛି।
ମୁଁ ସେମିତିଆ।
A few moments later.
ହଉ ହଉ, ଛାଡ ଛାଡ, ସେ କଥା ଛାଡ। ତମେ ଚା କପି ଦେଲ, ମୁଁ ବାହାରକୁ ଯିବି। ଦିଅ, ଜଲ୍ଦି ଆଣି ଚା କପି ଦିଅ। ଆରେ।
କଣ ଚା କପି ଆଣିକି ଦେ? ଯେତେବେଳେ ମତେ ଶୋଧୁଥିଲ, ଧୋଉଥିଲ, ସେତେବେଳେ ଆଉ ଚନ୍ଦ୍ରମା ଦେଖାଯାଉଥିଲା? ଚନ୍ଦ୍ରମା କଣ ରାହୁ ଗ୍ରାସ କରିଦେଇଥିଲେ? ଗୁଲାବ ଗୁଲାବ ହଉଥିଲ ଭାରି। ହଁ, ଆଣିକି ଚା କପି ଦେ। ଆଉ ସ୍ୱର ଲମ୍ବେଇ ଦଉଛ।
ଓହୋ, ଚା କପେ ଆଣିକି ଦବା ପାଇଁ କହିଲେ ତମେ ଏତେ ପ୍ରକାର କଥା କହୁଛ। ଚା କପେ ଆଣିକି ଦିଅ, ଗୋଟେ ଶୁଭ କାମରେ ଯାଉଛି। ଚା କପେ ଦବା ପାଇଁ ଗୋଟେ ଦୁନିଆ ପ୍ରକାର କଥା କହୁଛ। ଚନ୍ଦ୍ରମା, ଚିହ୍ନି ନା ମତେ? ଭଲରେ କହୁଛି, ଚା କପେ ଆଣିକି ଦିଅ, ନହେଲେ ସତ ସତିକା ରାହୁ ହେଇ ମୁଁ ଗ୍ରାସ କରିବି ତମକୁ।
A few moments later.
ଚା ନିଅ।